ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ।
ପୁଣି ଓଡ଼ିଶାରେ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଓଡ଼ିଶାରେ ଆଜି ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 512 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 300 କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମଣରୁ 112 ଜଣ ରହିଛନ୍ତି ଏବଂ ସେହିପରି 0ରୁ 18 ବର୍ଷ ଭିତରେ 59 ଜଣ କିଶୋର ଶିଶୁ ରହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ମାସ୍କ ନ ପିନ୍ଧିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ମାସ୍କ ନ ପିନ୍ଧିଲେ ହେବ କାର୍ଯ୍ୟାନୁଷ୍ଠାନ। ପୂର୍ବ ଭଳି କଟକଣା ଜାରି ରହିବ। ତେବେ ଭୁବନେଶ୍ୱରରେ ବଢ଼ୁଥିବା ମହାମାରୀ ସଂକ୍ରମଣକୁ ଦେଖି ରାଜଧାନୀବାସୀଙ୍କୁ ତାଗିଦ କଲେ ମେୟର। ଏହା ସହ ମହାମାରୀ କଟକଣାକୁ ସଠିକ ଭାବେ ପାଳନ କରିବା ଲାଗି ସମସ୍ତ ରାଜଧାନୀବାସୀଙ୍କୁ ହାତ ଯୋଡ଼ି ନିବେଦନ କଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ପରବର୍ତ୍ତୀ ଖବର, ଏବେ ବିଦେଶ ଯାତ୍ରା ହେବ ଆହୁରି ଶସ୍ତା। ବିଦେଶ ଯାଉଥିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଅନ୍ତର୍ଜାତୀୟ ଫ୍ଲାଇଟ୍ର ଯାତ୍ରା କରିବା ବର୍ତ୍ତମାନ ସହଜ ହେବ। ସୂଚନା ଅନୁସାରେ, ଅନ୍ତର୍ଜାତୀୟ ବିମାନ ଚଳାଚଳ କରୁଥିବା ଡୋମେଷ୍ଟିକ୍ ଏୟାରଲାଇନ୍ସକୁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକରୁ ବିମାନ ଇନ୍ଧନ ଅର୍ଥାତ୍ ଏଫ୍ଟିଏଫ୍ କିଣିବା ପରେ 11% ମୌଳିକ ଏକ୍ସାଇଜ୍ ଡ୍ୟୁଟିରୁ ରିହାତି ଦେଇଛନ୍ତି ଅର୍ଥ ମନ୍ତ୍ରାଳୟ, ଯାହାକି ସମସ୍ତ ବିଦେଶ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର, ଛୋଟ ଶିଶୁଙ୍କ ପାଇଁ ଆସିଲା ମହାମାରୀ ଟୀକା। ମହାମାରୀ ପୁଣି ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ସରକାରୀ ପରାମର୍ଶଦାତା ସଂସ୍ଥା ନ୍ୟାସନାଲ୍ ଟେକ୍ନିକାଲ ଆଡ଼ଭାଇଜରୀ ଗ୍ରୁପର ଷ୍ଟାଣ୍ଡିଂ ଟେକ୍ନୋଲୋଜି ସବ୍ କମିଟି 5ରୁ 12 ବର୍ଷର ପିଲାଙ୍କ ପାଇଁ କୋଭୋଭାକ୍ସ ଏବଂ ଭାରତ ବାୟୋଟେକ୍ର କୋଭାକ୍ସିନ୍ ବ୍ୟବହାର କରିବାକୁ ସୁପାରିଶ କରିଛି, ଯାହାକି 5ରୁ 12 ବର୍ଷ ପିଲାଙ୍କ ପାଇଁ କୋଭୋଭାକ୍ସ ଟିକା ବ୍ୟବହାର କରିବାକୁ ସୁପାରିଶ ହୋଇଥିବା ବେଳେ ସେହିପରି 6ରୁ 12 ବର୍ଷ ପିଲାଙ୍କୁ କୋଭାକ୍ସିନ୍ ଟିକା ଦେବା ପାଇଁ ସୁପାରିଶ ହୋଇଛି। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ଖାଇବା ତେଲ ଦର। ବଜାରରେ ବଢ଼ୁଥିବା ଅହେତୁକ ଭାବେ ତେଲ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଥିବା ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ପୁଣି କମିଲା ଖାଇବା ତେଲ ଦାମ। ମଦର ଡେୟାରୀ କମ୍ପାନୀ ସୋୟାବିନ୍ ଏବଂ ରାଇସ୍ ବ୍ରାନ୍ ତେଲର ମୂଲ୍ୟ ହ୍ରାସ କରିଛି। ତେବେ ତେଲର ଲିଟର ପିଛା 14 ଟଙ୍କା ହ୍ରାସ କରିଛି କମ୍ପାନୀ। ତେବେ ଏହି ମୂଲ୍ୟ ଆସନ୍ତା ସପ୍ତାହରେ ତେଲ ବଜାରକୁ ଆସିବ ବୋଲି କମ୍ପାନୀ ସୂଚନା ଦେଇଛି। ଏବଂ କିଛି ଦିନ ତଳେ ଖାଇବା ତେଲ ଦର, ସୋରିଷ ଏବଂ ରିଫାଇନ୍ ତେଲ ମୂଲ୍ୟ ହ୍ରାସ କରିଥିଲା କମ୍ପାନୀ। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଏବଂ ରୂପା ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 46,580 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,850 ଟଙ୍କା ରହିଛି। ଏଇ ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ ଏବେ ଯଥାକ୍ରମେ 10 ଗ୍ରାମ ପିଛା 46,850 ଟଙ୍କା ଏବଂ 51,110 ଟଙ୍କା ହୋଇଛି। ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ଏବେ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ରାଜ୍ୟରେ ଲଘୁଚାପ ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ଏବେ ପୁଣି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷା ଜାରି ରହିବ। ଯାହାକି ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟ ଉପକୂଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେବେ ଅପରପକ୍ଷରେ ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଅଗ୍ନିବୀର ଯୋଜନାରେ ମହିଳାଙ୍କ ପାଇଁ ଆସିଲା ବଡ଼ ଖବର। 4 ବର୍ଷ ପାଇଁ ସେନାରେ ନିଯୁକ୍ତି ପାଇଁ ଅଣାଯାଇଥିବା ଅଗ୍ନିପଥ ସ୍କିମ୍ରେ ମହିଳାମାନେ ମଧ୍ୟ ନିଯୁକ୍ତି ପାଇବେ। ଏହି ବର୍ଷ ସେନାରେ 3000 ଅଗ୍ନିବୀର ନିୟୋଜିତ ହେବେ। ଏଥିମଧ୍ୟରୁ 20% ଅର୍ଥାତ୍ ପ୍ରାୟ 600 ମହିଳା ଅଗ୍ନିବୀର ହେବେ। ଚଳିତ ବର୍ଷ ନୌସେନାରେ ଅଧିକ ମହିଳା ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଆଜି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 18,840 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 37 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ଅମରନାଥ ଯାତ୍ରା। ପବିତ୍ର ଅମରନାଥ ଯାତ୍ରା ଗୁମ୍ଫା ନିକଟରେ ଗତକାଲି ସନ୍ଧ୍ୟାରେ ବାଦଲ ଫଟା ବର୍ଷା ଯୋଗୁଁ ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରକୃତିର ଏହି ତାଣ୍ଡବରେ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କ ମୃତ୍ୟୁ ହୋଇଛି। ଅନେକଙ୍କ ଆହତ ହୋଇଥିବା ବେଳେ 30ରୁ 40 ଜଣ ନିଖୋଜ ଥିବା ଆଶଙ୍କା କରାଯାଉଛି। ତେବେ 2ରୁ 3 ହଜାର ଲୋକ ଅମରନାଥ ଗୁମ୍ଫା ନିକଟରେ ଏବଂ ପଞ୍ଚତରଣୀରେ ଫସି ରହିଥିବା ସୂଚନା ମିଳିଛି। ତେବେ ଗତକାଲି ଟ୍ରାଜେଡି ପରେ ଅମରନାଥ ଯାତ୍ରାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ତେବେ ବାଲତାଲ ଏବଂ ପହଲଗାମ ରାସ୍ତା ବନ୍ଦ ହୋଇଯାଇଛି, ଯାହାକି ସ୍ଥାନୀୟ ପ୍ରଶାସନ, ପୋଲିସ, ଏନ୍ଡିଆର୍ଏଫ୍ ଏବଂ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି।
ପରବର୍ତ୍ତୀ ଖବର।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀଙ୍କୁ ମିଳିପାରେ ଖୁସି ଖବର। ଚଳିତ ମାସ ଶେଷ ଆଡ଼କୁ ସରକାରୀ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। ତେବେ ମିଳିଥିବା ସୂଚନା ଅନୁସାରେ ଜୁଲାଇରେ କେନ୍ଦ୍ର ସରକାର କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ମାଡ଼କୁ ଦୃଷ୍ଟିରେ ରଖି ସରକାର ଖୁବ୍ ଶୀଘ୍ର ବେତନ ବୃଦ୍ଧି କରିବେ ବୋଲି କର୍ମଚାରୀମାନେ ଆଶା ରଖିଛନ୍ତି।
ପରବର୍ତ୍ତୀ ଖବର।
ଗରିବ ପରିବାର ଏବଂ କୃଷକଙ୍କୁ ମିଳିବ ଏହିସବୁ ସୁବିଧା। ଦେଶରେ ଏବେ ବିଜୁଳି ରାଜନୀତି ତେଜ ହେବାରେ ଲାଗିଛି। ଦିଲ୍ଲୀ ସରକାରଙ୍କ ମାଗଣା ବିଜୁଳି ଯୋଜନାକୁ ନେଇ ଆପଣାର ନିଜର ରାଜନୈତିକ ଭବିଷ୍ୟତ ଉଜ୍ଜଳ କରିବାକୁ ଏବେ ଅନେକ ରାଜ୍ୟ ସରକାର ଯୋଜନା କରିବାରେ ଲାଗି ପଡ଼ିଛନ୍ତି। ଏହି କ୍ରମରେ ଝାଡ଼ଖଣ୍ଡ ହେମନ୍ତ ସୋରେନଙ୍କ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଝାଡ଼ଖଣ୍ଡ ବିଧାନସଭାରେ ପାରିତ ହୋଇଥିବା ବିଧେୟକ ମୁତାବକ ଏବେ ରାଜ୍ୟରେ ସମସ୍ତ ଗରିବ ପରିବାର ଏବଂ କୃଷକମାନଙ୍କୁ ରାଜ୍ୟ ସରକାର ମାଗଣାରେ ବିଜୁଳି ଯୋଗାଇ ଦେବେ। ଏନେଇ ଅର୍ଥମନ୍ତ୍ରୀ ରାମେଶ୍ୱର ଓରାମ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି।
ପରବର୍ତ୍ତୀ ଖବର।
ଗରିବ ଏବଂ ବେରୋଜଗାରଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଇବେ ସରକାର। ସରକାର କରୁଛନ୍ତି ନୂଆ ପ୍ଲାନ୍। ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ବେରୋଜଗାର ଏବଂ ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଗରିବଙ୍କ ପାଇଁ ସରକାର ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକି ଆସିବାକୁ ଥିବା ବଜେଟରେ ଅର୍ଥମନ୍ତ୍ରୀ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ତେବେ ଯୋଜନା ତିଆରି କରୁଥିବା ଅଧିକାରୀଙ୍କ କହିବା କଥା ଯେ ଚାକିରି ହରାଇଥିବା ବା ବେରୋଜଗାରୀ ଏବଂ ଗରିବଙ୍କୁ ସାମୟିକ ସୁରକ୍ଷା ପ୍ରଦାନ କରିବା ଦିଗରେ ବିଚାର କରାଯାଉଛି ଏବଂ ଆଉ ଯଦି ସବୁ କିଛି ଠିକ୍ଠାକ୍ ହୁଏ, ତାହେଲେ ପିଏମ୍ କିଷାନ ଯୋଜନା ପରି ସିଧାସଳଖ ସମସ୍ତ ଆକାଉଣ୍ଟକୁ ଟଙ୍କା ପଠାଯିବ, ଯାହାକି ବାର୍ଷିକ ସମସ୍ତଙ୍କୁ 5000 ଟଙ୍କା ମିଳିବ ବୋଲି ଏବେ ଯୋଜନା କରାଯାଉଛି।
ପରବର୍ତ୍ତୀ ଖବର।
ଏମାନଙ୍କୁ ପ୍ରତି ମାସରେ ମିଳିବ 4000 ଟଙ୍କା ସହ 5 ଲକ୍ଷ ଟଙ୍କାର ଚିକିତ୍ସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଲାଙ୍କ ପାଇଁ ପିଏମ୍ କେୟାର ଯୋଜନାର ଲାଭ ହସ୍ତାନ୍ତର କରିଛନ୍ତି। ତେବେ କେନ୍ଦ୍ର ମନ୍ତ୍ରୀ ସ୍ମୃତି ଇରାନୀଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିଲେ। ଯାହାକି ଏପରି ସ୍ଥିତିରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମହାମାରୀ କାରଣରୁ ନିଜ ପିତାମାତାଙ୍କୁ ହରାଇଥିବା ପିଲାମାନଙ୍କ ଯନ୍ତ୍ରଣା ଦୂର କରିବା ଲାଗି ପିଲାଙ୍କ ଲାଗି ପିଏମ୍ କେୟାର ଯୋଜନା ଏକ ଛୋଟିଆ ପ୍ରୟାସ। ତେଣୁ ପ୍ରତି ପିଲାଙ୍କୁ କିମ୍ବା ସମସ୍ତ ଅନାଥ ପିଲାଙ୍କୁ ପ୍ରତି ମାସରେ 4000 ଟଙ୍କାର ଷ୍ଟାଇପେଣ୍ଡ ସହ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଦିଆଯିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କିମ୍ବା ବଡ଼ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର।
ଏଣିକି ଧାନ ଚାଷୀଙ୍କୁ ଏକର ପିଛା ମିଳିବ 1500 ଟଙ୍କା। ବର୍ତ୍ତମାନ ରବି ସିଜନ ସମାପ୍ତ ହୋଇଯାଉଥିବା ବେଳେ କୃଷକମାନେ ଖରିଫ ଚାଷ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିଷାନମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଧାନ ଚାଷ ରୋପଣ କରିବା ପରିବର୍ତ୍ତେ ବୀଜ ରୋପଣ କରିବା ପାଇଁ ସରକାର ପ୍ରୋତ୍ସାହିତ କରିଛନ୍ତି, ଯାହାକି ସିଧାସଳଖ ଧାନ ବୀଜ ରୋପଣ କରୁଥିବା ଚାଷୀଙ୍କୁ ଆର୍ଥିକ ରୂପରେ ସହାୟତା ଦିଆଯିବା ନେଇ ସରକାର ପଦକ୍ଷେପ ନେଇଛନ୍ତି। ତେବେ ଧାନ ରୋପଣ କରିବା ଦ୍ୱାରା କ୍ଷେତ ପାଇଁ ଅଧିକ ଜଳର ଆବଶ୍ୟକତା ରହିଥାଏ ଓ ପର୍ଯ୍ୟାପ୍ତ ମୌସୁମୀ ବର୍ଷା ଏବଂ ଜଳବାୟୁ ଜଳସ୍ତର ହ୍ରାସକୁ ଦେଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଖରିଫ ସିଜନ ଠାରୁ ଯେଉଁ କୃଷକମାନେ ସିଧାସଳଖ ଧାନ ମଞ୍ଜି ରୋପଣ କରିବେ, ସେମାନଙ୍କୁ ଏକର ପିଛା 1500 ଟଙ୍କା ସହାୟତା ମିଳିବ।